ଅପରେସନ ସିନ୍ଦୁର ପରେ ତୁର୍କୀ ପାକିସ୍ତାନକୁ ସାମରିକ ସହାୟତା ବୃଦ୍ଧି କରିଛି। ଏହା କେବଳ ରାଜନୈତିକ ସମର୍ଥନ ପର୍ଯ୍ୟନ୍ତ ସୀମିତ ନୁହେଁ, ବରଂ ଏଥିରେ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର, ଡ୍ରୋନ୍ ପ୍ରଯୁକ୍ତିବିଦ୍ୟା ଏବଂ ନୌସେନା ସହାୟତା ଯୋଗାଣ ମଧ୍ୟ ଅନ୍ତର୍ଭୁକ୍ତ। ତୁର୍କୀ ଭାରତ ପାକିସ୍ତାନ ବିବାଦକୁ କେବଳ ଆଦର୍ଶବାଦ କିମ୍ବା କୂଟନୀତି ଦୃଷ୍ଟିକୋଣରୁ ଦେଖେ ନାହିଁ, ବରଂ ଏହା ପଛରେ ରଣନୈତିକ ଲକ୍ଷ୍ୟ ରଖିଛି। ପାକିସ୍ତାନକୁ କାର୍ଗି, TB2 drones ଏବଂ YIHA UAVs ଭଳି ଅସ୍ତ୍ରଶସ୍ତ୍ର ଯୋଗାଣ କରାଯାଉଛି, ଯାହା ଏହାର ନିରୀକ୍ଷଣ ଏବଂ ସଠିକ୍ ଆକ୍ରମଣ କରିବାର କ୍ଷମତାକୁ ବହୁ ପରିମାଣରେ ବୃଦ୍ଧି କରିଛି। ପାକିସ୍ତାନ ତୁର୍କୀଠାରୁ ପାଇଥିବା ଡ୍ରୋନ୍ ପ୍ରଯୁକ୍ତିବିଦ୍ୟା ଏହାକୁ କେବଳ ନିରୀକ୍ଷଣ ମିଶନରେ ସାହାଯ୍ୟ କରେ ନାହିଁ, ବରଂ ପ୍ରକୃତ ଯୁଦ୍ଧଭୂମିରେ ଦୃଢ଼ ଭାବରେ ଠିଆ ହେବାର ଶକ୍ତି ମଧ୍ୟ ପ୍ରଦାନ କରେ। ତୁର୍କୀ ପାକିସ୍ତାନକୁ କାର୍ଗି ଡ୍ରୋନ୍ ଦେଇଛି। ଏହା 15,000 ଫୁଟ ଉଚ୍ଚତାରେ ଉଡ଼ିପାରିବ। ଏଥିରେ 18 କିଲୋଗ୍ରାମ ଯୁଦ୍ଧାସ୍ତ୍ର ରଖିବାର କ୍ଷମତା ରହିଛି। ଏଥିପାଇଁ ପାକିସ୍ତାନ ଏବଂ ତୁର୍କୀ ମଧ୍ୟରେ 20 ନିୟୁତ ଡଲାରର ଏକ ସମ୍ଭାବ୍ୟ ଚୁକ୍ତି ହୋଇଛି। ଏହା ବ୍ୟତୀତ ତୁର୍କୀ TB2 YIHA UV ଏବଂ ଆସେଲସାନ ସୋଙ୍ଗାର ଡ୍ରୋନ୍ ଦେଇଛି। ତୁର୍କୀ ମଧ୍ୟ ଆକାଶରୁ ଆକାଶରେ ନିକ୍ଷେପ ହେଉଥିବା ମିସାଇଲ ଏବଂ ଛୋଟ ଛୋଟ ଅସ୍ତ୍ରଶସ୍ତ୍ର ଦେଇଛି। ତେବେ ତୁର୍କୀ କେବଳ ପାକିସ୍ତାନକୁ ଡ୍ରୋନ୍ ଏବଂ ମିସାଇଲ ଦେଉନାହିଁ, ବରଂ ଏହାର ନୌସେନା କ୍ଷମତା ମଧ୍ୟ ବୃଦ୍ଧି କରୁଛି। ଉଭୟଙ୍କ ମଧ୍ୟରେ 1.5 ବିଲିୟନ ଡଲାରର ଚୁକ୍ତି ସ୍ୱାକ୍ଷରିତ ହେଉଛି, ଯେଉଁଥିରେ ପାକିସ୍ତାନକୁ ଚାରୋଟି ମିଲଗେମ୍ କ୍ଲାସର କର୍ଭେଟ୍ ମିଳିବ। ଅଗୋଷ୍ଟା 90B ବୁଡ଼ାଜାହାଜକୁ ଉନ୍ନତ କରାଯିବା ସହିତ ସାମୁଦ୍ରିକ ନିରୀକ୍ଷଣ ଡ୍ରୋନ୍ ଏବଂ ରାଡାର ସିଷ୍ଟମକୁ ଉନ୍ନତ କରିବାକୁ ଅଛି। ଏହି ସହଯୋଗ ସହିତ ପାକିସ୍ତାନର ନୌସେନା ଭାରତ ମହାସାଗରରେ ଅଧିକ ପ୍ରଭାବଶାଳୀ ଭୂମିକା ଗ୍ରହଣ କରିପାରିବ। ଭାରତ ତୁର୍କୀ ଏବଂ ପାକ୍ ମେଣ୍ଟ ପ୍ରତି ସତର୍କ ରହିଛି ଏବଂ ଏହାକୁ ଭବିଷ୍ୟତର ସଂଘର୍ଷରେ ଏକ ଡବଲ ଫ୍ରଣ୍ଟ ଚ୍ୟାଲେଞ୍ଜ ଭାବରେ ଦେଖେ। ପାକିସ୍ତାନ ପୁନର୍ବାର ଏଲ୍ଓସିରେ ଆତଙ୍କବାଦୀ ଲଞ୍ଚିଂ ଘାଟିକୁ ସକ୍ରିୟ କରିଛି। ଅପରେସନ ସିନ୍ଦୁର ସମୟରେ ଭାରତୀୟ ସେନାର ପ୍ରତିକ୍ରିୟାରେ ଦୁଇ ତୁର୍କୀ ସାମରିକ କର୍ମୀଙ୍କର ମୃତ୍ୟୁ ହୋଇଥିଲା। ଏହା ବ୍ୟତୀତ ଭାରତ ତୁର୍କୀର ଶତ୍ରୁ ଦେଶ ଗ୍ରୀସ୍, ସାଇପ୍ରସ୍, ଆର୍ମେନିଆ ସହିତ ସମ୍ପର୍କକୁ ସୁଦୃଢ଼ କରିବା ପାଇଁ ପଦକ୍ଷେପ ନେଇଛି। କାଉଣ୍ଟର ଡ୍ରୋନ୍ ସିଷ୍ଟମ ଏବଂ ଇଲେକ୍ଟ୍ରୋନିକ୍ ଯୁଦ୍ଧ ୟୁନିଟ୍ କ୍ରୟକୁ ତ୍ୱରାନ୍ୱିତ କରାଯାଉଛି। ଇସ୍ରାଏଲ, ଫ୍ରାନ୍ସ ଏବଂ ଆମେରିକା ସହିତ ଅତ୍ୟାଧୁନିକ ପ୍ରତିରକ୍ଷା ଉପକରଣ ପାଇଁ ଚୁକ୍ତି ହେବାର ସମ୍ଭାବନା ବୃଦ୍ଧି ପାଉଛି। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।